ଜରାଜୀର୍ଣ୍ଣ ଅବସ୍ଥାରେ କୋଲରର ବହୁ ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ର। ଅସୁସ୍ଥ ହୋଇପଡ଼ିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ସ୍ୱାସ୍ଥ୍ୟ କେନ୍ଦ୍ର। ଛାତରୁ ଖସି ପଡୁଛି ଢଳେଇ, ସବୁ ଭୂତକୋଠି ପରି ଦୃଶ୍ୟମାନ ହେଉଛି। ଅତି କଦର୍ଯ୍ୟ ପରିବେଶରେ ପରିଣତ ହୋଇଛି ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ନିର୍ମିତ ଗୃହ। 1974 ମସିହାରେ ସ୍ଥାପିତ ହୋଇଥିଲା ଏହି ସ୍ୱାସ୍ଥ୍ୟ କେନ୍ଦ୍ର। କୋଲର ଗ୍ରାମର ପ୍ରତିଷ୍ଠିତ ବ୍ୟକ୍ତି ଭଗବାନ ସାମନ୍ତରାୟ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ ଭୂମି ଦାନ କରିଥିଲେ। ତେବେ ତାଙ୍କର ସୁଯୋଗ୍ୟ ସନ୍ତାନ ତଥା ତତ୍କାଳୀନ ଲୋକ ପ୍ରତିନିଧି ନିତ୍ୟାନନ୍ଦ ସାମନ୍ତରାୟଙ୍କ ପ୍ରଚେଷ୍ଟାରେ ସ୍ୱାସ୍ଥ୍ୟ କେନ୍ଦ୍ରର ପକ୍କା ଘରଟିଏ ନିର୍ମାଣ ହୋଇଥିଲା ଏବଂ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଜଗତସିଂହପୁର ଜିଲ୍ଲାର 5 ଖଣ୍ଡ ପଞ୍ଚାୟତ ଓ କେନ୍ଦ୍ରାପଡ଼ା ଜିଲ୍ଲାର 2ଟି ପଞ୍ଚାୟତର ଲୋକେ ସ୍ୱାସ୍ଥ୍ୟ ସେବା ନିମନ୍ତେ ନିର୍ଭର କରନ୍ତି। ଦୀର୍ଘ 46 ବର୍ଷ ପରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଭାଗର ଅବହେଳା ଯୋଗୁଁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡି ରହିଛି। ଦୀର୍ଘ 20 ବର୍ଷ ହେବ ଏଠାରେ ଡାକ୍ତର ନିଯୁକ୍ତି ହୋଇନାହାନ୍ତି। ଏନ୍ଏମ୍ଏ କି କୌଣସି ଜଣେ ଷ୍ଟାଫ ନର୍ସ ମଧ୍ୟ ନାହାନ୍ତି। କେବଳ ଜଣେ ଫାର୍ମାସିଷ୍ଟ ଚଳାଉଛନ୍ତି ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ, ତାହା ପୁଣି 2 ଜଣ କର୍ମଚାରୀଙ୍କୁ ନେଇ। ଏହି ଏକମାତ୍ର ସରକାରୀ ଡାକ୍ତରଖାନାଟି ଉପରେ ସ୍ଥାନୀୟ ଅଞ୍ଚଳର ଗରିବ ଓ ଖଟିଖିଆ ଲୋକମାନେ ନିର୍ଭରଶୀଳ। ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରତିକାର କରାଯାଉନାହିଁ। ଏହି ଅସନ୍ତୋଷ ଆଗାମୀ ଦିନରେ ଆନ୍ଦୋଳନର ରୂପ ନେବା ବିଚିତ୍ର ନୁହେଁ ବୋଲି କହିଛନ୍ତି ଅଞ୍ଚଳବାସୀ।
ମୁଁ ମିସ୍ ଅନୁପମା ସେଠୀ, ବେସିକାଲି ଆମର କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍ ଜଗତସିଂହପୁରର ପରିଚାଳିକା।
ଆପଣଙ୍କ କାର୍ଯ୍ୟ କ'ଣ?
ଆମର କାର୍ଯ୍ୟ ହେଲା କରୋନାକୁ ଆମେ ଆଖି ଆଗରେ ରଖି ଆମ ଓଡ଼ିଶାର ବା ଆମ ଜଗତସିଂହପୁରର କୋଉଭଳି ଭାବରେ ସ୍ଥିତି ରହୁଛି, ସରକାରୀ ହସ୍ପିଟାଲ ଗୁଡ଼ିକ ଏବଂ ସରକାରୀ ସ୍ତରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର କିଭଳି ଭାବରେ ପରିଚାଳିତ ହେଉଛି ଏବଂ ସାଧାରଣ ଜନତା କୋଉଭଳି ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ଏବଂ ଯାହା ଯାହା ରହିବା କଥା ପ୍ରୋଭିଜନ ସରକାରଙ୍କ ଅନୁସାରେ ବେଡ୍, ଡକ୍ଟର, ନର୍ସ ଏବଂ ଫାର୍ମାସିଷ୍ଟ, ଆମର ପିଏଚଏସସି ହଉ, ସିଏଚଏସସି ହଉ, ସବ୍ ସେଣ୍ଟର ହଉ, ଏଭଳି ଠିକ ଭାବରେ ପରିଚାଳିତ ହେଉଛି କି ନାହିଁ ତାକୁ ଆମେ ଅନୁଧ୍ୟାନ କରୁଛୁ। ତା ସହିତ ଆମେ ଡାଇରେକ୍ଟ ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଏଭ୍ରି ଡିଷ୍ଟ୍ରିକ୍ଟ ଯୋଉ ସିଡିଏମଙ୍କ ସହିତ ଡିସ୍କସନ କରୁଛୁ, ଦାବିପତ୍ର ଦିଆଯାଉଛି ଏବଂ ତାର ସମାଧାନ ପାଇଁ ପ୍ରୟାସ ଜାରି ରହିଛି।
ଆଚ୍ଛା, ଆପଣ ଆଜି ପହଞ୍ଚନ୍ତି କୋଲର ସିଏସସିରେ, ଏଠି କ'ଣ ଅନୁଧ୍ୟାନ କରୁଛନ୍ତି?
ବର୍ତ୍ତମାନ ଆମେ ଦେଖିଲୁ କୋଲର ସିଏଚଏସସି ରେ ଆମର 10,000।
କୋଲର PHC.
PHSC, ସରି।
ୟେସ୍।
କୋଲର ପିଏଚଏସସି ନ୍ୟୁ। ଯେହେତୁ ଏଠି ପିଏଚଏସସି କହିଲେ ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର, ସାଧାରଣ ଜନତା ପ୍ରାଥମିକ ଚିକିତ୍ସା ପିଏଚଏସସି ରୁ ପାଇବା କଥା। ଏଠି ସବୁ ଜିନିଷ ଆଭେଲେବୁଲ ରହିବା କଥା, ଡକ୍ଟର, ନର୍ସ, ଆମ୍ବୁଲାନ୍ସ, ଏଭ୍ରିଥିଙ୍ଗ। କିନ୍ତୁ ଏ ଜାଗାରେ ଆମେ ଦେଖିଲୁ କେବଳ ଫାର୍ମାସିଷ୍ଟଙ୍କୁ, ଆଟେଣ୍ଡାଣ୍ଟକୁ ଛାଡ଼ିଲା ପରେ କୌଣସି ଜିନିଷ ଏଠି ଆଭେଲେବୁଲ ନାହିଁ। ନା ଅଛି ଏଠି ନର୍ସ ଅଛନ୍ତି, ନା ବିଲ୍ଡିଂ ଅଛି ଯୋଉଠିକି ମାନେ ବ୍ୟବସ୍ଥାପିତ ହେଇକି ଡକ୍ଟର ବସିପାରିବେ, ନର୍ସ ରହିପାରିବେ ବା ବେଡ୍ ପଡ଼ିପାରିବ, ସାଧାରଣ ଲୋକ ଚିକିତ୍ସା ପାଇପାରିବେ। ଏଠି କିଛି ନାହିଁ। ତେଣୁ ସରକାରଙ୍କୁ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ଆମେ କେବଳ ହେଲ୍ଥ ଆକ୍ସନ ଟିମ୍ ଜରିଆରେ ମୁଭମେଣ୍ଟ କରିକିରି ନେଇକି ସିଡିଏମ୍ ବା ହେଲ୍ଥ ଡିପାର୍ଟମେଣ୍ଟରେ ପହଞ୍ଚେଇଲେ କାର୍ଯ୍ୟକାରୀ ହେବନି। କାର୍ଯ୍ୟକାରୀ ଯଦି ସରକାର ଚାହିଁବେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ, ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବରେ ଏଟା ସୁଧୁରି ପାରିବ। ତେଣୁ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ ଏବଂ ସିଡିଏମ୍ ଜଗତସିଂହପୁରକୁ ଏଇ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର କୋଲର ପିଏଚଏସସିର ଯୋଉ ହେଲ୍ଥ ସମସ୍ୟା ରହୁଛି ତାର ସମାଧାନ କରାଯାଉ, ଯଥାଶୀଘ୍ର ବିଲ୍ଡିଂ ତିଆରି କରାଯାଉ ଏବଂ doctor appointment, nurse appointment, ambulance, everything ଏଠି କରାଯାଉ, ଯାହାଫଳରେ ଯୋଉ 10,000 ଜନସାଧାରଣ ଏଠି ଡିପେଣ୍ଡ କରୁଛନ୍ତି ପିଏଚଏସସି ଉପରେ, ନିଶ୍ଚିତ ଭାବରେ ସେମାନେ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ଆର ସମାଧାନ ହେଇପାରିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।